ଏକା ସାଙ୍ଗରେ ଆସୁଛି ଦୁଇଟି ଲଘୁଚାପ। ଏହି ମାସ ଶେଷ ସପ୍ତାହରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପ ସମ୍ଭାବନା। ଆସନ୍ତା 4 ଦିନ ଅନେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ସାମାନ୍ୟ ଭୁଜିଆ ପାଇଁ ଗଣିଲେ ଲକ୍ଷେ ଟଙ୍କାର ତଣ୍ଡ। ରାୟଗଡ଼ା ଏଫ୍ସିଆଇ ଛକରେ ଥିବା ବିଶାଲ ମେଗାମାର୍ଟକୁ ଜରିମାନା ଲଗାଇଲେ ଖାଦ୍ୟ ସୁରକ୍ଷା ଅଧିକାରୀ। ଏକ୍ସପାୟାରୀ ଭୁଜିଆ ନେଇ ଅଭିଯୋଗ କରିଥିଲେ ଗ୍ରାହକ। ରାଜଧାନୀରେ ଏକତରଫା ପ୍ରେମର କରୁଣ ପରିଣତି। ଏସିଡ୍ ମାଡ଼ କରିବାକୁ ଧମକ ଦେଇ ଗିରଫ ହେଲା ପ୍ରେମିକା। ଏସିଡ୍ ମାଡ଼ ପାଇଁ ଆସିଥିବା ବେଳେ ମାଡ଼ି ବସିଲେ ଲୋକେ। କଟକରେ ଦୁଷ୍କର୍ମ ପୀଡ଼ିତାଙ୍କୁ ଠକେଇ ଘଟଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦୁଇ କର୍ମଚାରୀଙ୍କୁ ଗିରଫ କଲା ଲାଲବାଗ ପୋଲିସ। ସହାୟତା ରାଶି ଅର୍ଥ କରାଇଦେବାକୁ କହି ଠକିଥିଲେ ଲକ୍ଷେ ଟଙ୍କା। ବାଂଲାଦେଶୀଙ୍କର ଚରାଭୂଇଁ ପାଲଟିଛି ତଟବର୍ତ୍ତୀ 6ଟି ଜିଲ୍ଲା। ଓଡ଼ିଶାରୁ ବିଦା କରିବାକୁ ଚିହ୍ନଟ ପ୍ରକ୍ରିୟା ଚାଲିଥିବା କହିଲା ଏସ୍ଟିଏଫ୍। ଆଇନ ମନ୍ତ୍ରୀଙ୍କର ସୂଚନା, ଓଡ଼ିଶାରେ ରହିପାରିବେନି ଅଣନାଗରିକ। ଏବଂ ଭଉଁରୀ ତିଥିରେ ପୁରୀରେ ହେଲା ତିନି ରଥର ଚକ ଅଖ ଡେରା ନୀତି। ରଥ ନିର୍ମାଣରେ ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ। ସେପଟେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଆଜି ଅନ୍ତିମ ଦିନ।